ଦେଶର ସବୁ ରାଜ୍ୟରେ ଚାଷୀକୁ ମାଗଣାରେ ବିଜୁଳି ମିଳୁଛି। 200 ୟୁନିଟ୍, 300 ୟୁନିଟ୍ ବିଜୁଳି ଉପଭୋକ୍ତାଙ୍କୁ ଛାଡ଼ ହେଉଛି। କୋଇଲା ସେମାନେ ଉତ୍ପାଦନ କରୁନାହାନ୍ତି, ତାଙ୍କ ପାଖରେ କୋଇଲା ନାହିଁ, ତାଙ୍କ ପାଖରେ ପର୍ଯ୍ୟାପ୍ତ ପାଣି ନାହିଁ, ବିଜୁଳି ଉତ୍ପାଦନ କରୁନାହାନ୍ତି। ଅଥଚ ଅନ୍ୟ ରାଜ୍ୟରୁ କିଣିକି ସେମାନେ ତାଙ୍କର ଚାଷୀକୁ ଏବଂ ତାଙ୍କର ଉପଭୋକ୍ତାକୁ ରିହାତିରେ ଦେଉଛନ୍ତି। ଆମ ରାଜ୍ୟରେ ପାହାଡ଼ ଭଳି କେତେ ଯେ ପାହାଡ଼ କୋଇଲା ଅଛି ତାର ହିସାବ ନାହିଁ, କେତେ ଯେ ବିଜୁଳି ଉତ୍ପାଦନ କରୁଛୁ ତାର ହିସାବ ନାହିଁ। ଆମ ଚାଷୀକୁ କାହିଁକି ସହଯୋଗ ମିଳୁନାହିଁ? ଆମ ଉପଭୋକ୍ତାକୁ କାହିଁକି ଜିରୋ ବେନିଫିଟ୍? ଓଲଟା ଏସ୍ ଡି ଅସୁଲ କରାଯାଉଛି, ଅତିରିକ୍ତ ଜମା ମାଗୁଛନ୍ତି, 2 ମାସର ମାନେ ଏଡିସନାଲ ସିକ୍ୟୁରିଟି ମାଗୁଛନ୍ତି ଏବଂ ସ୍ମାର୍ଟ ଟ୍ରାନ୍ସଫର୍ମର ଲଗାଇବା ପାଇଁ ବାଧ୍ୟ କରୁଛନ୍ତି। ସ୍ମାର୍ଟ ମିଟର ଲାଗିଲେ ଯେମିତି ପ୍ରିପେଡ୍ ଟେଲିଫୋନ୍ ଅଛି ସେମିତି ହେଇଯିବ, କଟିଗଲେ ପଇସା କଟିଗଲେ ଫୋନ୍ ଚାଲୁ ନାହିଁ, ଠିକ୍ ସେଇଭଳିଆ ଇଲେକ୍ଟ୍ରିକ୍ ବନ୍ଦ ହେଇଯିବ। ମାନେ ଓଡ଼ିଶାର 1 କୋଟି 25 ଲକ୍ଷ ଲୋକଙ୍କ ଭିତରେ କମ୍ ସେ କମ୍ 80 ଲକ୍ଷ ଲୋକଙ୍କର ଘରେ ବିଜୁଳି ଜଳିବ ନାହିଁ। ସେ ଯେତେବେଳେ ପଇସା ଯୋଗାଡ଼ କରିକି ବାନ୍ଧିବେ ତାହେଲେ ବିଜୁଳି ଜଳିବ। ସେ ଯୋଗାଡ଼ କରିବା ପାଇଁ 500 ଟଙ୍କା ହଉ, 1000 ଟଙ୍କା ହଉ, 2000 ଟଙ୍କା ହଉ, ଯୋଗାଡ଼ କରିବା ପାଇଁ ତାଙ୍କୁ ଦିନେ ଲାଗିପାରେ, 2 ଦିନ ଲାଗିପାରେ। ଏମିତି ଗରିବ ପରିବାର ଅଛନ୍ତି 15 ଦିନରେ ବି କରିପାରିବେ ନାହିଁ। ଖାଉଟି କେତେ ଅଭାବର ସମ୍ମୁଖୀନ ହେବ? ଏଠି ଗୋଟେ ଜନଜାଗରଣ ଦରକାର ଅଛି। ସେ ଜନଜାଗରଣ ହଉ ବୋଲି ଚର୍ଚ୍ଚା କରାଯାଉ।
ସମୁଦାୟ ବିଜୁଳି ଯେତିକି ଉତ୍ପାଦନ ହେଉଛି ଆମ ରାଜ୍ୟରେ ପ୍ରାୟ 25,000 ମେଗାୱାଟ ଆମର ଉତ୍ପାଦନ ହେଉଛି ଏବଂ ସେଥିରୁ ପ୍ରାୟ 90 ଭାଗ ଶିଳ୍ପ ପାଇଁ ଯାଉଛି, ମାତ୍ର 8 ଭାଗ ଡୋମେଷ୍ଟିକ୍ କନଜ୍ୟୁମର୍ସ ମାନେ ଘରୋଇ ଉପଭୋକ୍ତା ମାନେ ବ୍ୟବହାର କରୁଛନ୍ତି, ମାତ୍ର 1%ରୁ 2% କୃଷି ପାଇଁ ବ୍ୟବହାର ହେଉଛି। 8 ଭାଗ ଡୋମେଷ୍ଟିକ୍ ଏବଂ 90 ଭାଗ ପ୍ରାୟ ପାଖାପାଖି 88ରୁ 90 ଭାଗ ହେଉଛି ଶିଳ୍ପ। ଶିଳ୍ପ କେତେ ଟଙ୍କା ଦେଉଛି ଏବଂ ଆମକୁ କେତେ ଟଙ୍କା ଦେବା ପାଇଁ ପଡ଼ୁଛି କନଜ୍ୟୁମର୍ସ ମାନଙ୍କୁ ଏବଂ ଚାଷୀ କ'ଣ କାହିଁକି ପାଉନାହାନ୍ତି ଆଦୌ? ତା କାରଣ ହେଉଛି ଯେ ଶିଳ୍ପକୁ ଆମେ ଏତେ ରିହାତି ଦେଇଛେ, ବର୍ଷକୁ ଯଦି ଅନ୍ୟ ରାଜ୍ୟ ତୁଳନାରେ ଯେଉଁ ରେଟ୍ ଅନ୍ୟ ରାଜ୍ୟରେ ସେମାନେ ନେଉଛନ୍ତି ତାକୁ ଯଦି ଆମେ ହିସାବ କରିବା, ହାରାହାରି 1 ଲକ୍ଷ କୋଟି ଟଙ୍କାର ଫାଇଦା ଆମେ ପ୍ରତିବର୍ଷ ଶିଳ୍ପ ବଡ଼ ଶିଳ୍ପମାନଙ୍କୁ ଦେଉଛୁ। ଠିକ୍ ସେଇଭଳି ଅନ୍ୟ ରାଜ୍ୟରେ କ'ଣ ହେଇଛି, ପ୍ରାୟ 200ରୁ 300 ୟୁନିଟ୍ ବିଜୁଳି ମାଗଣା ଦିଆହେଉଛି, ଛାଡ଼ ହେଇଛି ଉପଭୋକ୍ତାମାନଙ୍କୁ, ଘରୋଇ ଉପଭୋକ୍ତାମାନଙ୍କୁ। 300 ୟୁନିଟ୍ ମାନେ ପଞ୍ଜାବରେ 300 ୟୁନିଟ୍ ଛାଡ଼ କରାଯାଇଛି। 300 ୟୁନିଟ୍ ମାନେ ପ୍ରାୟ 90 ଭାଗ ତାଙ୍କର କନଜ୍ୟୁମର ମାଗଣା ବିଜୁଳି। ସେଠି ବିଜୁଳି କନଜମ୍ପସନ୍ କେତେ? 33%। ଆମର ଏଠି 8% କନଜମ୍ପସନ୍ ହେଉଛି ମାତ୍ର, କାରଣ ଲୋକଙ୍କର ଶକ୍ତି ନାହିଁ ବିଜୁଳି ବେଶୀ ବ୍ୟବହାର କରିବା ପାଇଁ, ମିଟର ବେଶୀ ଉଠିବ। ଠିକ୍ ସେଇଭଳି ଦିଲ୍ଲୀରେ 200 ୟୁନିଟ୍ ମାଗଣା, ତେଲେଙ୍ଗାନାରେ 200 ୟୁନିଟ୍, କର୍ଣ୍ଣାଟକରେ 200 ୟୁନିଟ୍ ଡୋମେଷ୍ଟିକ୍ ପାଇଁ। ପ୍ରାୟ ସବୁ ରାଜ୍ୟରେ 200 300 ୟୁନିଟ୍ ଛାଡ଼। ଓଡ଼ିଶା ଗୋଟିଏ ମାତ୍ର ରାଜ୍ୟ ଯେଉଁଠି ବିଜୁଳି ଶସ୍ତାରେ ଆମେ ଉତ୍ପାଦନ କରୁଛୁ, କାରଣ ଆମର କୋଇଲା ଅଛି, ସେଠି ଆମେ ଅଧିକା ପଇସା ଦେଉଛୁ। ତେଣୁକରି ଆମେ କହୁଛୁ ଯେ ଭାଇ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତମେ 300 ୟୁନିଟ୍ ଛାଡ଼ କରିଦିଅ ଡୋମେଷ୍ଟିକ୍, କୃଷିକୁ ମାଗଣା ଦେଇଦିଅ, ଅନ୍ୟ ସବୁ ରାଜ୍ୟରେ ମାଗଣା ଦେଉଛନ୍ତି। ଆଉ ଯଦି ପଇସାର ଅଭାବ ହେଉଛି ତାହେଲେ 1 ଟଙ୍କା କି 2 ଟଙ୍କା ତମେ ଇଣ୍ଡଷ୍ଟ୍ରିରେ ବଢ଼େଇ ଦିଅ, ତା ସତ୍ତ୍ୱେ ବି ସେମାନେ ଅନ୍ୟ ରାଜ୍ୟ ତୁଳନାରେ ଶସ୍ତା ପାଇବେ। ଏବଂ ଆମ କୋଇଲାକୁ ଅନ୍ୟ ରାଜ୍ୟକୁ ଆମର ମାତ୍ର 20-22 ମିଲିୟନ ଟନ୍ କୋଇଲା ଜଳେଇବା ଦରକାର ପଡ଼ୁଛି ଥର୍ମାଲ ଷ୍ଟେସନରେ, ତମେ 240 କାହିଁକି ଉତ୍ପାଦ 240 ମିଲିୟନ ଟନ୍ କ'ଣ ପାଇଁ ନେଉଛ?
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।